Hello friends, welcome to Sambalpuri School. Friends, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଇଂଲିଶର କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଭଏସ୍ ଚେଞ୍ଜ ବା ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ଉପରେ ଆଧାରିତ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି, "This house dash by my father." ତ ଏଟା ଆମେ ଜାଣିପାରୁଛେ କେଉଁ ଭଏସ୍ରେ ଅଛି। ଏଟା ପେସିଭ୍ ଭଏସ୍ରେ ଅଛି, ବାୟ ମାଇ ଫାଦର। ତ ଏଠାରେ ଆମେ କ'ଣ ଲଗେଇ ପାରିବା? ୱାଜ୍ ବିଲ୍ଡ। ବି ହେଇଯିବ right answer. This house was built by my father. ଏଇ ଘରଟି ମୋ ବାପାଙ୍କ ଦ୍ୱାରା ତିଆରି ହୋଇଥିଲା। ଠିକ ଅଛି। Next question, the teacher dash the student for theft. ଏଟା କୋଉ ଭଏସରେ ଅଛି କହିପାରିବେ? ଏଟା ଆକ୍ଟିଭ ଭଏସରେ ଅଛି, ଆକ୍ଟିଭ ଭଏସ। ତ ଏଠାରେ ଆମେ କ'ଣ ବ୍ୟବହାର କରିପାରିବା? The teacher punished the student for theft. B ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। My mother is cooking food. ଏଟା ଜାଣିପାରୁଥିବେ ଏଟା କୋଉ ଭଏସରେ ଅଛି? ଆକ୍ଟିଭ ଭଏସରେ ଅଛି, ଆକ୍ଟିଭ ଭଏସ। ଆମେ ୟାକୁ କ'ଣ କରିବା? ପେସିଭ ଭଏସରେ ଚେଞ୍ଜ କରିବା। ତ ପେସିଭ ଭଏସ କରିଦେଲେ କ'ଣ ହେବ ଆନ୍ସର? ହଁ, ଜାଣିପାରୁଥିବେ ଆନ୍ସର କ'ଣ ହେବ। Food is being cooked by my mother. Food is being cooked by my mother କୋଉଟାରେ ଅଛି? ଏକ ନମ୍ବର ଅପସନରେ ଅଛି। ଏ ହେଇଯିବ ରାଇଟ୍ ଆନ୍ସର। ଦେଖିପାରୁଥିବେ ବାକିଥିରେ ଅଛି food was being cooked, food is being cooked ଅଛି। ତ ଯେତେବେଳେ ଏଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ, ଏଠାରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ମେଣ୍ଟେନ୍ କରିବା, ତା ସହ ଭାର୍ବର ଥାର୍ଡ ଫର୍ମ କରିଦେବା। ଆମେ ଜାଣିଛେ ପେସିଭ ଭଏସରେ ସବୁବେଳେ ଥାର୍ଡ ଭାର୍ବ ୟୁଜ୍ ହେଇଥାଏ, ଥାର୍ଡ ଭାର୍ବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Someone has robbed the bank. ବୁଝିପାରୁଥିବେ କୋଉ ଭଏସରେ ଅଛି ସେଣ୍ଟେନ୍ସଟା। ଭେରି ଗୁଡ୍। ଏ ସେଣ୍ଟେନ୍ସଟା ଆକ୍ଟିଭ ଭଏସରେ ଅଛି। କେଉଁ ଭଏସରେ ଅଛି? ଆକ୍ଟିଭ ଭଏସରେ ଅଛି। ୟାକୁ ଆମେ କ'ଣ କରିବା? ପେସିଭ ଭଏସ କରିବା। ପେସିଭ ଭଏସ କରିଦେଲେ କ'ଣ ହେବ? The bank has been robbed. The bank has been robbed. Right answer ହେଇଯିବ ବି। ଆମେ ଜାଣିଛେ ଆକ୍ଟିଭ ଭଏସରୁ ପେସିଭ ଭଏସ କଲେ କ'ଣ କରିବା। ଆଗକୁ ଆମେ କ୍ଲାସ୍ କରିବା ପୁରା step by step, basics to advance, basic to advance class କରିବା। ଯେଉଁମାନେ ବିଲକୁଲ ଜାଣିନଥିବେ ସେମାନଙ୍କ ପାଇଁ ଏଟା ହେଲ୍ପଫୁଲ ହେବ। କିନ୍ତୁ ଏବେ କ୍ୱେଶ୍ଚନ ଡିସ୍କସ୍ କରୁଛେ, ଚାଲନ୍ତୁ କ୍ୱେଶ୍ଚନ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ ଯିବା। Alia was reading the Gita. Alia was reading the Gita. ଜାଣିପାରୁଛେ ଏଟା ଆକ୍ଟିଭ ଭଏସରେ ଅଛି, ୟାକୁ ପେସିଭ ଭଏସ କରିବା। The Gita was being read. The Gita was being read by Alia. ତ ଏକ ନମ୍ବରଟା ଅପସନ ହେଇଯିବ ରାଇଟ୍, ଏ ହେବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The gymnast had not done their push-ups. Had not done their push-ups. ଏଟା ବି ଆକ୍ଟିଭ ଭଏସରେ ଅଛି, ୟାକୁ ପେସିଭ ଭଏସ କରିବା। Their push-ups had not been done. Their push-ups had not been done. କୋଉଥିରେ ଅଛି? ଏ ରେ ଅଛି। ଏ ହେଇଯିବ ରାଇଟ୍ ଆନ୍ସର। ବହୁତ ସହଜ ନା? ଆକ୍ଟିଭ ଭଏସ ପେସିଭ ଭଏସ ବହୁତ ସହଜ। ତ ଚାଲନ୍ତୁ ନେକ୍ସଟ ଦେଖିବା। You must help him. You must help him. ଏଟା ଅଛି ଆକ୍ଟିଭ ଭଏସରେ, ୟାକୁ ଆମେ କ'ଣ କରିବା? ପେସିଭ ଭଏସରେ ଟ୍ରାନ୍ସଫର କରିବା। ତ ହିମ୍ ଜାଗାରେ ଆମେ କ'ଣ କରିପାରିବା? He must be helped by you. ତ କୋଉଟା ଅଛି right answer? He must be helped by you. D ହେଇଯିବ ରାଇଟ୍ ଆନ୍ସର। ଡି କୁ ଆମେ ଚଏସ୍ କରିବା। ନେକ୍ସଟ ଯିବା। Ritesh can speak German. Ritesh can speak German. ୟାକୁ ଆମେ ପେସିଭ ଭଏସ କରିଦେଲେ ହେଇଯିବ German can be spoken. German can be spoken by Ritesh. ତ କୋଉଟାରେ ଅପସନ ଅଛି? ଜର୍ମାନ can spoken ଅଛି, ଜର୍ମାନ can be spoke ଅଛି, ଜର୍ମାନ can be spoken ଅଛି। ତ ରାଇଟ୍ ଆନ୍ସର ହେଇଯିବ ସି। ଏଠାରେ ଅଛି German can be spoken by Ritesh. C ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। There is no game to play. There is no game to play. ତ ଏଠାରେ କରିଦେବା there is no game to play ଜାଗାରେ ଆମେ କ'ଣ କରିପାରିବା? To be played. To be played. ତ ରାଇଟ୍ ଆନ୍ସର ହେଇଯିବ D. There is no game to be played. ବୁଝିହେଲା? Don't sleep. Don't sleep. ତ ଏଠାରେ କ'ଣ ହେବ? Not to sleep. Don't sleep କରିଦେଲେ not to sleep. ୟାକୁ ଆମେ ଯଦି କହିଦେଲେ you don't sleep, ଆମେ you କୁ ସବୁବେଳେ କ'ଣ ଓମିସନ କରି ରଖିଥାଉ। ତ you don't sleep କୁ ହେଇଯିବ you are ordered or instructed or advised, ଯାହା ବି ହେଉଛି, କିନ୍ତୁ ଏଠାରେ ଆଡଭାଇସ୍ ଦିଆ ହେଇନି ଏଟା। ତ ଏଠାରେ ଆମେ କରିଦେବା you are ordered to sleep କହିଛି, କିନ୍ତୁ not to sleep ହେବ।
You are instructed not to sleep. B ହେଇଯିବ right answer. You are instructed not to sleep, not to sleep, ଏହା ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଛନ୍ତି? Don't slip କରିସାରିଛେ ଆମେ। ତ ଏହିପରି ଭାବରେ କ'ଣ ଆସିବ ଆମର active voice, passive voice question ଆସିବ। ଏଟା ଥିଲା ପ୍ରାକ୍ଟିସ ପେପର। ଆଗକୁ ଆଉ ଆମେ କ୍ରିଟିକାଲ କ୍ୱେଶ୍ଚନ ବା ଡିଫିକଲ୍ଟ କ୍ୱେଶ୍ଚନ ଗୁଡ଼ା ଡିସ୍କସ୍ କରିବା। ବୁଝିପାରିଲେ ଆକ୍ଟିଭ ଭଏସରୁ ପ୍ୟାସିଭ ଭଏସ କେମିତି ହେଲା, ଆମେ କ'ଣ ସବୁ କରିପାରିବା। ଭିଡ଼ିଓଟି ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଗୋଟେ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିନେବେ।